ଜନ୍ମଦିନରେ ଫ୍ୟାନ୍ସଙ୍କୁ ଦେଲେ ସରପ୍ରାଇଜ। ଅଲ୍ଲୁ ଅଟଲୀ ଯୋଡ଼ିକୁ ନେଇ ବଢ଼ିଲା ଚର୍ଚ୍ଚା। ଜନ୍ମଦିନରେ ନୂଆ ଫିଲ୍ମ ଘୋଷଣା କଲେ ପୁଷ୍ପାରାଜ। ପୁଣି ଚର୍ଚ୍ଚାରେ ଅଲ୍ଲୁ ଅର୍ଜୁନ, ଫ୍ୟାନ୍ସଙ୍କୁ ଦେଲେ ଖୁସି ଖବର। ନିଜ ଜନ୍ମଦିନରେ ଫ୍ୟାନ୍ସଙ୍କୁ ବଡ଼ ସରପ୍ରାଇଜ ଦେଲେ। ନିଜର 43ତମ ଜନ୍ମଦିନରେ ନୂଆ ଫିଲ୍ମ ଘୋଷଣା କଲେ ପୁଷ୍ପା। ଫିଲ୍ମର ନାଁ AA22XA6 ହୋଇପାରେ, ଯାହାର ନିର୍ଦ୍ଦେଶନା ଦେବେ ଜଣାଶୁଣା ନିର୍ଦ୍ଦେଶକ ଅଟଲୀ। ଯଦିଓ ଏହି ଫିଲ୍ମଟି ବହୁ ଦିନରୁ ଧରି ଚର୍ଚ୍ଚାରେ ଥିଲା, ବାସ୍ତବରେ ତାହା ସତ ହୋଇଛି। ତେବେ ଲାଗୁଛି ଅଲ୍ଲୁଙ୍କୁ ନେଇ ଧମାଲ କରିବେ ଅଟଲୀ। ଫଳରେ ଫ୍ୟାନ୍ସଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି। ଏହା ଅଲ୍ଲୁ ଅର୍ଜୁନଙ୍କ 22ତମ ଏବଂ ଅଟଲିଙ୍କ ଷଷ୍ଠ ଫିଲ୍ମ। ତେଣୁ ନିର୍ମାତାମାନେ AA22XA6 hashtag ମଧ୍ୟ ସେୟାର କରୁଛନ୍ତି। 2025 ଅଲ୍ଲୁଙ୍କ ପାଇଁ ବଡ଼ ସଫଳତା ଆଣିଦେଇଛି। ତାଙ୍କର ପୁଷ୍ପା 2 ବକ୍ସ ଅଫିସରେ ନୂଆ ଇତିହାସ ସୃଷ୍ଟି କରି ଅନେକ ରେକର୍ଡ ଭାଙ୍ଗିପାରିଛି। ତେବେ ଏହି ନୂଆ ଫିଲ୍ମକୁ ନେଇ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ଗତ ମଙ୍ଗଳବାର ପ୍ରଡକ୍ସନ ହାଉସ୍ ନିଜ ଇନଷ୍ଟା ଆକାଉଣ୍ଟରେ ଏ ବିଷୟରେ ସୂଚନା ଦେଇଛନ୍ତି। ଏକ ଭିଡିଓ ମଧ୍ୟ ସେୟାର ହୋଇଛି, ଯେଉଁଥିରେ ଅଲ୍ଲୁ ଏବଂ ଅଟଲିଙ୍କ ମଧ୍ୟରେ ଏକ ବୈଠକ ଦେଖିବାକୁ ମିଳିଛି। ଭିଡିଓରେ ଲସ୍ ଆଞ୍ଜେଲ୍ସର ଭିଏଫଏକ୍ସ ଷ୍ଟୁଡିଓକୁ ତାଙ୍କର ପରିଦର୍ଶନ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ସେ ହଲିଉଡର ଅନେକ ପ୍ରସିଦ୍ଧ ବୈଷୟିକ ବିଶେଷଜ୍ଞଙ୍କ ସହାୟତାରେ ସ୍କ୍ରିପ୍ଟରେ କାମ କରୁଛନ୍ତି। ଏଥିରେ ସ୍ପାଇଡରମ୍ୟାନ୍ ହୋମକମିଂ, କ୍ୟାପ୍ଟେନ୍ ଆମେରିକା ସିଭିଲ ୱାର ଏବଂ ଆଭେଞ୍ଜର୍ସ ନିର୍ଦ୍ଦେଶକମାନେ ଦେଖିବାକୁ ମିଳୁଛନ୍ତି। ଆହୁରି ଅନେକ ଶ୍ରେଷ୍ଠ ହଲିଉଡ ଟେକ୍ନିସିଆନ ମଧ୍ୟ ଏହି ପ୍ରୋଜେକ୍ଟରେ ସହଯୋଗ କରୁଥିବା ଜଣାପଡ଼ିଛି। ଏହିସବୁ ଦେଖି ଫିଲ୍ମଟି ଦମଦାର ଏବଂ ଆକ୍ସନ ମୁଭି ହେବ ବୋଲି ଜଣାପଡୁଛି। ତେବେ ନୂଆ ଫିଲ୍ମକୁ ନେଇ ଅଧିକ ଅପଡେଟ୍ ମିଳିନଥିବା ବେଳେ ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।